ଦେଖ ପିଲେ, ଇଏ ନମ୍ବର ରଫ୍ ଟିକେ ଦେଖ, ନମ୍ବର 8 ରଫ୍। ତୁମର ABC ତ୍ରିଭୁଜ ଅଙ୍କନ କରିବାର ଅଛି। ABC ତ୍ରିଭୁଜ ଅଙ୍କନ କରିବାର ଅଛି। ତାର ତ ଏଇଭଳିଆ ABC ହେବ। ଠିକ୍ ମାପରେ ଅଙ୍କନ କରିବାର ଅଛି। ଏଟାକୁ ବି ନାଁ ଦିଅ, କାହିଁକି ନା AC ସେ ଦେଇଛି 6.5, ତେଣୁ ତାକେ ଟିକେ ତଳେ ରଖ। ବି କୋଣ 60 ଡିଗ୍ରୀ ଦେଇଛି, ହେଲା। ଆଉ ଏ ଏକ୍ସ ମଧ୍ୟମା, ଏନୁ ଏକ୍ସ ପର୍ଯ୍ୟନ୍ତ ଏ ମଧ୍ୟମା ସେ ଦେଇଛି, ଏଟାକୁ 5 ସେଣ୍ଟିମିଟର ହେଲା। ଆମର ନିୟମ ଦୃଷ୍ଟିରୁ ଆମେ ଯେନ୍ ପଢ଼ୁଛୁଁ ଆମ ଅଙ୍କନର ଚାପ୍ଟର, ଫାର୍ଷ୍ଟ ଚାପ୍ଟରରେ, ଗୋଟେ ବାହୁ ଏବଂ ତାର ସାମ୍ନା କୋଣ ଦିଆହେଇଥିଲେ ପରିବୃତ୍ତ ଅଙ୍କନ, ଏଇଭଳିଆ ପରିବୃତ୍ତ ଆମେ ଅଙ୍କନ କରିପାରମା, ଯେଟା ତୁମେ ବାରମ୍ବାର ପଢ଼ୁଛ। ଅର୍ଥାତ୍ AC ନେବ, ଏ ପାଖରେ 30 ଡିଗ୍ରୀ, ୟାର ସମଦ୍ୱିଖଣ୍ଡକ ଲମ୍ବ କରିପାର ବା ଏ ପାଖରେ 30 ଡିଗ୍ରୀ ଏ ବୃତ୍ତ। ତାର ଅର୍ଥ AC ଯେହେତୁ ତୁମେ ନେଇଛ, ଏ ଆଉ ସି ଦୁଇଟା ବିନ୍ଦୁ ଅଛି। ବର୍ତ୍ତମାନ ବି ବିନ୍ଦୁ ଖୋଜ। ବି ବିନ୍ଦୁ କେନେ ଅଛି? ଇଏ ପରିବୃତ୍ତ ଉପରେ ଅଛି। ହେଲେ ନିର୍ଦ୍ଦିଷ୍ଟ ଭାବରେ ବି ବିନ୍ଦୁ ତୁମେ କେମିତି ପାଇବ? ଆର୍ କିଛି ତଥ୍ୟ ଆମକୁ ଦେଖିବାକୁ ପଡ଼ବା। ହେଲା, ଏ ଏକ୍ସ ଯେନ୍ ମଧ୍ୟମା ଦେଇଛି, ଏ ଏକ୍ସ ଯେନ୍ ମଧ୍ୟମା ଦେଇଛି, ଇଏ କେନ୍ ପ୍ରକାର ସାହାଯ୍ୟ କରୁଛି ଦେଖ। ଯେହେତୁ ଏଟା ମଧ୍ୟମା ମାନେ ଏଟା ହେଲା ମଝି ବିନ୍ଦୁ, ତୁମେ ଯଦି ୟାର ଯଦି ମଝି ବିନ୍ଦୁ ପାଇଯିବ, ହେଲା, ଏସିର ମଧ୍ୟବିନ୍ଦୁ ଆଉ ବିସିର ମଧ୍ୟବିନ୍ଦୁ, ୟାକେ ଯଦି ଯୋଡ଼ବ ଆଉ କ୍ଲାସ୍ ନାଇନ୍ଥକେ ଟିକେ ମନେ ପକାବ, ତାହେଲେ ଇଏ ହେଉଛି ୟା ସହିତ ସମାନ୍ତର। ଯଦି ଏଇଟା ସମାନ୍ତର, ତାହେଲେ ୟାକୁ କହନ୍ତି ଅନୁରୂପ କୋଣ, ଅର୍ଥାତ୍ ଇଏ ହେଉଛି 60 ଡିଗ୍ରୀ। ବୁଝିହେଲା? ତେଣୁ ବର୍ତ୍ତମାନ ଇଏ ଯେଉଁ ଏକ୍ସ, ଏଟା ନା ଏମ୍ ଦିଅ, ଇଏ ମଧ୍ୟବିନ୍ଦୁ ନା XMC ଯଦି ତ୍ରିଭୁଜ ଦେଖିବ, ତାହେଲେ XMC ତ୍ରିଭୁଜର ଭିତରେ ତୁମକୁ MC ଜଣା ଅଛି, MC ଜଣା ଅଛି ଏବଂ ତାର ସାମ୍ନା କୋଣ 60 ଡିଗ୍ରୀ ଜଣା ଅଛି। ତେଣୁ ୟାର ତୁମେ ପରିବୃତ୍ତ ଗୋଟେ ଅଙ୍କନ କରିପାରିବ, ୟାର ପରିବୃତ୍ତ ତୁମେ ଅଙ୍କନ କରିପାରିବ। ଆନାଲିସିସ୍ କଲ। ତେଣୁ ଏ ଏକ୍ସ ବିନ୍ଦୁ ଆମେ ପାଇପାରମା। କେନ୍ତା ପାମା? ଯେହେତୁ ଏ ଯେଉଁ 6.5ର ଅଧା ହେଉଛି MC, MC ହେଉଛି 6.5, ତେଣୁ ପୁରା AC ନେଲା ପରେ ତାର ଅଧା କରବ ଆର୍ ଏମ୍ ବିନ୍ଦୁ ପାଇବ। MCର ଫେର୍ ଛେଦ ବିନ୍ଦୁ ଦୁଇ ଭାଗ କରିକିରି ଇଏ ମଧ୍ୟବିନ୍ଦୁ ପାଇବ, ଏ ଲମ୍ବ ହେଲା। ଯେହେତୁ ଏଇଟା 60 ଡିଗ୍ରୀ, 90ରୁ 60 ଗଲେ 30 ଡିଗ୍ରୀ ନା ଅଙ୍କନ କରବ। ଇଏ କେନ୍ଦ୍ର ପାଇଲା ପରେ ୟାର ନା ତୁମେ ଓ ଦେଇପାର, OM ପରିମାଣରେ ଚାପ ନେଇକରି ତୁମେ ଯଦି ବୃତ୍ତ କରବ, ତାହେଲେ ବୃତ୍ତ ଉପରେ ଏକ୍ସ ରହିଲା କି ନାହିଁ? ପୁଣି ଏକ୍ସ କାର ଉପରେ ରହିଛି? ଏ ନୁ 5 ସେଣ୍ଟିମିଟର ଦୂରରେ ବି ଅଛି। ତେଣୁ ଏ ବୃତ୍ତକେ ଏ ନୁ 5 ସେଣ୍ଟିମିଟର କାଟିଦେଲେ ଏକ୍ସ ବିନ୍ଦୁ ମିଲବା। ହେଲା, ଯଦି ଏକ୍ସ ବିନ୍ଦୁ ମିଳିଲା, ତାହେଲେ ତୁମେ CX ତ ପାଇଛ, ୟାକେ ବଢ଼େଇ ଦେବ, କାରଣ ଇ ରେଖା ଉପରେ ବି ବିନ୍ଦୁ ଅଛି ଆଉ ପରିବୃତ୍ତ ଉପରେ ବି ଅଛି। ଯଦି ଏଇଟା ପରିବୃତ୍ତ ଟାଣିଛ, ତାହେଲେ ବି ବିନ୍ଦୁ ନେ ଛେଦ କରବା। ବି ବିନ୍ଦୁ ହେଲା ତୁମ ଟାର୍ଗେଟ୍। ବର୍ତ୍ତମାନ AC ତ ନେଇଥିଲ, AB ଆଉ BCକେ ତୁମେ ଯୋଡ଼ି ପାରବ। ବୁଝିପାରିଲ କିଛି? ତେଣୁକରି ଦୁଇଥର ଏଇଟା ସମଦ୍ୱିଖଣ୍ଡ କରାଯାଉଛି। ତୁମେ ମନ ଇଚ୍ଛା ଘୁଷି କରି ଲେଖିଲା ତୁମେ ଅଙ୍କନ କରୁଛ, ତାର କାରଣଟା ଏଇଟା। ଅର୍ଥାତ୍ ଯେତେବେଳେ ଆମକୁ ଗୋଟେ କୋଣ ଏବଂ ସାମ୍ନା ବାହୁ ଜଣାଥିବ, ଆମେ ପରିବୃତ୍ତ ଅଙ୍କନ କରିପାରମା। ହେଲେ ପରିବୃତ୍ତ ଅଙ୍କନ କଲେ ପରିବୃତ୍ତ ଉପରେ ଇଏ ଯେନ୍ ବି ବିନ୍ଦୁ ମିଳିବା, ଏଇଟା ସିଓର। କିନ୍ତୁ ଆଉ ଗୋଟେ ଛେଦ, ଆଉ ଗୋଟେ ରେଖା ଛେଦ ନେଇ କଲେ ଆମେ ପାର୍ଟିକୁଲାର ଗୋଟେ ବି ବିନ୍ଦୁ ଆମେ ପାଇ ନେଇପାରୁ। ତେଣୁ ତାକୁ ଆମେ ଟିକେ ଆନାଲିସିସ୍ କଲେ ଦେଖାଗଲା, ଯେହେତୁ ଏ ଏକ୍ସକେ ମଧ୍ୟମା ଦେଇଛି, ଆମେ ଏସିର ଗୋଟେ ମଧ୍ୟମା ବା ମଧ୍ୟବିନ୍ଦୁ ଏମ୍ ଗୋଟେ ଖୋଜିଦେଲୁ, ଯେନ୍ଟାକି 6.5 ଦେଲା ପରେ ଦୁଇ ଭାଗ କରିକି ଏମ୍ ପାଇଯିମା। ତ ଏମ୍ ପାଇଲା ପରେ ଆମେ MC ପରିମାଣର ଗୋଟେ ରେଖାଖଣ୍ଡ ପାଇଗଲୁ ଆମେ ଏସିର ଫାଳେ। ତେଣୁ ଇ ଏମ୍ ପାଖରେ ଗୋଟେ 30 ଡିଗ୍ରୀ ଆଉ ୟାର ସମଦ୍ୱିଖଣ୍ଡକ ଲମ୍ବ ବା ଇ ପାଖେ 30 ଡିଗ୍ରୀ ଓ ବିନ୍ଦୁ ପାଇବ, ବୃତ୍ତ କରବ। ହେଲେ ଇ ବୃତ୍ତ ଉପରେ କିଏ ଅଛି? ଏକ୍ସ ଅଛି। ଏ ବୃତ୍ତ ଉପରେ ଏକ୍ସ ଅଛି। ଏକ୍ସ ପୁଣି କେନେ ଅଛି? ଏ ନୁ 5 ସେଣ୍ଟିମିଟର ଦୂରେ ଅଛି। ତେଣୁ ଏ ନେ 5 ସେଣ୍ଟିମିଟର ଚାପ ନେଇକରି ଛେଦ କଲେ ବି ବୃତ୍ତକେ ଛେଦ କରବା। ହେଲା, ତେଣୁ ବୃତ୍ତକେ ଯେନେ ଛେଦ କଲା ତାର ନା ଏକ୍ସ। ଏବଂ ୟାକେ ଯଦି ବଢ଼େଇ ଦେବ, ଏ ଯେଉଁ CX ରେଖାକେ, ଏ ବଡ଼ ବୃତ୍ତକେ ଯେନେ ଛେଦ କଲା ସେ ହେବା ବି। କିନ୍ତୁ ବେଳେବେଳେ ଯେହେତୁ ଆମେ CX ପାଇଥିମୁ ନା, ଏ ବଡ଼ ବୃତ୍ତ ଅଙ୍କନ ନେଇ କଲେ ବି ଚଳବା, କାରଣ CX କେ ବଢ଼େଇ କରି CX ଯେତ୍କି XB ବି ସେତ୍କି କାଟିଦେଲେ ବି ବାହାରବା। ଏ ବଡ଼ ବୃତ୍ତ ନେଇ ବି କରିପାର, ତାକେ ନେଇ ତୁମେ ଅଙ୍କନ କରବ। ଟିକେ ବୁଝିବାକୁ ଚେଷ୍ଟା କର।